Good morning. ଆଉ ଗୋଟିଏ ଶୀତୁଆ ସକାଳରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ତ ଥଣ୍ଡା ଟିକେ କମ୍ ଲାଗିଛି। ସକାଳୁ ଗାଧୋଇ ପାଧେଇକି ବି ଫ୍ରେଶ୍ ହେଇସାରିଲିଣି। ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ କ'ଣ ଘଟୁଛି, ସହିତ ସେୟାର କରିବି। ତ ତା ପୂର୍ବରୁ ଦେଖିବା ଚାଲନ୍ତୁ ଗୁଲୁ ଉଠିଲାଣି କି ନାହିଁ, ଆଉ ଗୁଲୁ କ'ଣ କରୁଛି, ଯିବା ଘରକୁ ଦେଖିବା।
ମୁଣ୍ଡ ଟିକେ ମୁଣ୍ଡ ଟୋପି ଖୋଲି ପକେଇଲି।
ହଉ ଚାଲ, ଏବେ ଆମେ ଦାନ୍ତ ଘଷିବା। ଏ ଦାନ୍ତ ଘଷିଲୁଣି? ଦାନ୍ତ ଘଷିଲୁଣି? ଖାଇବୁ?
ଖାଇବି। ଖାଇବାରେ ଥଉଛି ତ ଚିକେନ ପକୋଡ଼ା।
ସକାଳୁ ସକାଳୁ ଚିକେନ ପକୋଡ଼ା କ'ଣ ଖାଇବୁ?
ଆରେ ଭାଇ,
ସକାଳୁ ସକାଳୁ କିଏ ଚିକେନ ପକୋଡ଼ା ଦବ? ସକାଳୁ ସକାଳୁ କିଏ ଦବ ନା? ହଁ, ଶୀତ ଲାଗୁଛି ନା ତୋତେ? ଶୀତ ଲାଗୁଛି? ଏଇ ସେଇଥିପାଇଁ ଜ୍ୟାକେଟ୍ ପିନ୍ଧୁଛୁ? ହୁଁ। ସ୍କୁଲ ତ
ଭଲ ଅଛୁ ତ?
ହଁ, ଭଲ ଅଛି। ସ୍କୁଲ ତ ଛୁଟି ହେଇଗଲାଣି।
10 ଦିନ। ଚାଲ କୁଆଡ଼େ ପିକନିକ କରତେ ଯିବା ରେ ଭାଇ।
ପିକନିକ୍ କରିବା? କୋଉଠିକି ଯିବା? ପିକନିକ୍ କୋଉଠି କରତେ ଯିବୁ? ହେଁ?
ପିକନିକ ତ ଯାହା ଦେଖାଯିବ।
ପାଟିରୁ କାଢ଼ ସେଟାକୁ, ପାଟିରୁ କାଢ଼। କୋଉଠି ପିକନିକ୍ ଯିବୁ? କୋଉଠି ପିକନିକ୍ ଯିବୁ?
ଆମେ ଯିବା ତମ ସହିତ।
କାହା ସାଙ୍ଗରେ ଯିବୁ?
ତୁମ ସହିତ।
ମୋ ସାଙ୍ଗରେ କୋଉ ଜାଗାକୁ ଯିବୁ?
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମ ଘରକୁ ଆଜି ଜଣେ ନୂଆ ଅତିଥି ଆସିଛନ୍ତି। ଆଉ କିଏ ସେ ଅତିଥି?
ନୂଆ ବାଛୁରୀ ଏଇଟା।
ଚାଲନ୍ତୁ ଦେଖିବା।
ହୁଁ, ନୂଆ ବାଛୁରୀ।
ଇଏ ହେଉଛନ୍ତି ଆମ ଘରକୁ ଆସିଥିବା ନୂଆ ଅତିଥି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଏ କେତେବେଳେ ଜନ୍ମ ହେଇଛି?
ଏ ସକାଳୁ ଜନ୍ମ ହେଇଛି।
ସକାଳେ ଜନ୍ମ।
ଦିନରେ ହେଲା ଭଲ, ରାତିରେ।
ହୁଁ, ଦେଖିବା ଟିକେ ତତେ କୋଉଭଳିଆ ଦେଖାଯାଉଛୁ।
ସୁନ୍ଦର ଗଣେଶ ଚିତ୍ର ଆଙ୍କିଛି, ଦେଖ ତା ହାତ।
ଦେଖି କି ଚିତ୍ର ଆଙ୍କିଛୁ?
ଗଣେଶ, ଉଧର ଗଣେଶ, ଗଣେଶ।
ଗଣେଶ ଆଙ୍କିଛୁ? ଦେଖିବା ଟିକେ ଭଲ। Very good. ଆଉ କ'ଣ ସବୁ ଖାଇଛୁ ଆଜି? ହୁଁ?
ଆୟା ଦେଖ, ଆୟା ବାପା ମୋରିଆ।
କ'ଣ ଖାଇଥିଲୁ ଆଜି? ହୁଁ, ଶୁଭୁନି କିଲୋ ତୋତେ? ହୁଁ।
ଚିକେନ, ମଟନ, ଚିଙ୍ଗୁଡ଼ି ଭାତ।
ହୁଁ, ଚିକେନ ମଟନ କୋଉଠୁ ଆସିଲା ଖାଇଲୁ? ମତେ ଟିକେ ଅନେଇକି କହନି କ'ଣ ଖାଇଛୁ କହ।
ବରା।
ହୁଁ।
ଆଉ ଆଳୁ କଷା।
ହୁଁ।
ଆଉ ଚପ୍।
କେତେବେଳେ?
ଏବେ।
ସନ୍ଧ୍ୟାବେଳେ। ଆଉ ଦିନରେ କ'ଣ ଖାଇଥିଲୁ?
ଦିନ ତୁମ ବଳିଲା ଖାଇଲି।
ରୁଟି ମୁଟି ଯାହା ବଳିଥିଲା ଖାଇ ଦେଇଥିଲୁ। ଦିନରେ ରୁଟି ମୁଟି ଯାହା ବଳିଥିଲା ଖାଇ ଦେଇଥିଲୁ। ଭାତ ଖାଇନୁ କି ଆଜି?
ହଁ, ଖାଇଛି।
ଭାତ ସହିତ ଆଉ କ'ଣ ଖାଇଛୁ?
ଆଳୁ ଭଜା, ଡାଲି ଫାଲି ଖାଇଛି।
ତ ଫ୍ରେଣ୍ଡସ୍, ଇଏ ତ ଥିଲା ଗୁଲୁର ଗୁଲୁଗୁଲିଆ କଥା। ଆଉ ଏବେ ସେ ନାଚ ଆରମ୍ଭ କରିଦେଲାଣି। ଚାଲନ୍ତୁ ଦେଖିବା କେଉଁ ଗୀତରେ ନାଚୁଛି। ଆମେ ଏବେ ରାତିରେ ଆସିଛୁ ମୋ ସାଙ୍ଗର ତା ଝିଅର ଏକୋଇଶିଆକୁ ଖାଇବା ପାଇଁ। ଯିବା, ଦେଖିବା କ'ଣ ହେଉଛି।
ଆମେ ଆସିଥିଲି ଗୋଟେ ସାଙ୍ଗର ଝିଅର ଏକୋଇଶିଆକୁ। ଆସି ଦେଖିଲା ବେଳକୁ ହଠାତ୍ ଭାଇ ଆସି ପହଞ୍ଚି ଯାଇଛନ୍ତି। କଲିକତା ଯାଇଥିଲେ, ମୋତେ କହି ଯାଇଥିଲେ, କିନ୍ତୁ କୋଉଦିନ ଆସିଲେ କ'ଣ କଲେ ଆମେ ଜାଣିପାରିଲୁ। ଭାଇ, ଆପଣ କୋଉଦିନ ଆସିଲେ କଲିକତାରୁ?
ମୁଁ କାଲି ରାତିରେ ଆସି ପହଞ୍ଚିଲି।
ରାତିରେ ଆସିକି ପହଞ୍ଚିଲେ ଯଦି ଆମକୁ ଟିକେ ନିହାତି ଦେଖା କରିବାର ଥିଲା।
ରାତି ହେଇଥିଲା ଯୋଉ ମୁଁ ଆଉ ଦେଖା କରିପାରିନଥିଲି।
ରାତି ହେଇଥିଲା ବୋଲିକି ଏକାଥରେ ଡାଇରେକ୍ଟ ଏଠିକି, ଆଉ କିଛି ଖବର ନାହିଁ।
ତାପରେ ମୁଁ ବହୁତ ଟାୟାର୍ଡ ଥିଲି ତ ଶୋଇପଡ଼ିଲି।
ଆଉ କଲିକତା ଜର୍ଣ୍ଣି କେମିତି ରହିଲା?
ବହୁତ ଭଲ ହେଲା।
ମାଛ ଫାଛ ଖାଇଲ ସବୁ ଗଙ୍ଗା କୂଳରେ ବସିକି?
ହୁଁ।
ଆଉ ଜଣେ ଭକୁଆ ହେଇକି ଅନେଇଛନ୍ତି ଆମ ଭିଡ଼ିଓକୁ।
ସେ ବି ସାଉଦି ଆରବ ଯିବାର ଅଛି ପ୍ଲାନ୍ ତାର।
ଦୁବାଇ?
ଦୁବାଇ ଯିବ।
ଦାଦନ ଖଟିବାକୁ।
ହୋଟେଲ।
ଦୁବାଇରେ କିନ୍ତୁ ପାରିଶ୍ରମିକ ବହୁତ ଭଲ ମିଳେ, ଖାଇବା ବି ବହୁତ ବଢିଆ ହୁଏ। ଦୁବାଇ ଗଲେ ବହୁତ ଭଲ ହବ।
କଣ୍ଟାକ୍ଟ ନମ୍ବର ଦେଇଦେବେ ଟିକେ।
ହଁ, ବାହାରେ ଚାଲାଣ କରିବ ନା?
ଚାଲ ଦେଖିବା ଖାଇବା କଣ ହେଇଛି।
କାମ ନ କରେ ବି ରାଗିବ, ଇମ୍ପ୍ରେସନ ଖରାପ କରୁଥିବେ। ଆମର କାମ ଦରକାର।
ପ୍ରବଳ ଭୋକ। ତ ସେଠି ତ ଖାଇବା ସାରିକି ମୁଁ ଏବେ ଘରକୁ ପଳେଇ ଆସିଲି। ଯିବା ଘରକୁ, ଦେଖିବା ଗୁଲୁ ଶୋଇଲାଣି କି ଜଗିଛି। ଗୁଲୁ କ'ଣ କରୁଛି ଏଇଠି? ଶୋଇଛି ନା କ'ଣ? ଶୋଇଲୁଣି ନା? ହଉ ତାହେଲେ ଠିକ୍ ଅଛି, ଚାଲ ଶୋଇପଡ଼ିବା। Good night. ଆମେ ତ ଖାଇସାରିଲୁଣି, ଗୁଲୁ ବି ଖାଇସାରିଲାଣି। ଏବେ ଆମେ 2 ଜଣ ଶୋଇବାକୁ ଯାଉଛୁ। ତ ଆପଣମାନେ ବି ଶୋଇପଡ଼ନ୍ତୁ। ପୁଣି ଦେଖା ହବ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଶୁଭରାତ୍ରି, ଜୟ ଜଗନ୍ନାଥ।
Love you all.
Night.